ସେ ଭୁଲି ଯାଉଛନ୍ତି ଯେ ତାଙ୍କ ଦଳର 111 ଜଣ ବିଧାୟକ ବିରୁଦ୍ଧରେ 154ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି। ଶାସକ ଦଳର ବିଧାୟକ ଏବଂ ମନ୍ତ୍ରୀ ନେତା ଯେଉଁଭଳି ଭାବରେ ଜନତା ପାର୍ଟିର ବିଧାୟକ, ବିଧାୟକ ଦଳର ନେତାଙ୍କୁ ବ୍ୟକ୍ତିଗତ କୁତ୍ସାରଟନା କରୁଛନ୍ତି, ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି ବୋଲି ବାରମ୍ବାର ଛାତି ପିଟିକି ଚିଲେଇ ଚିଲେଇ କହୁଛନ୍ତି, ଏହା ମୋତେ ଲାଗୁଛି ଯେ ଏଇଟା ସାମ୍ବିଧାନିକ ପଦବୀର ଗାରିମାକୁ ନଷ୍ଟ କରୁଛି। ଅନ୍ତତଃ ପକ୍ଷେ ଶାସକ ଦଳର ବିଧାୟକ ବିଧାୟିକା ମାନେ ଏଥିରୁ କ୍ଷାନ୍ତ ରହିବା ଉଚିତ। ସେ ଭୁଲି ଯାଉଛନ୍ତି ଯେ ତାଙ୍କ ଦଳର 111 ଜଣ ବିଧାୟକ ବିରୁଦ୍ଧରେ 154ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି। ଯେତେବେଳେ ଜୟନାରାୟଣ ମିଶ୍ର ଜଣେ ରାଜନୈତିକ ବ୍ୟକ୍ତି, ରାଜନୀତିରେ ରହିଲେ ଏମିତି ଅନେକ ମିଛ ଅପରାଧିକ ମାମଲା ଆସେ ଏବଂ ଯୋଉ ଯୋଉ ମାମଲା ଗୁଡ଼ିକ ରହିଛି ତା ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି, ସେଥିପାଇଁ ଜାଣିଶୁଣି ଶାସକ ଦଳ ଆକ୍ରୋଶମୂଳକ ଭାବରେ ତାଙ୍କ ବିରୁଦ୍ଧରେ ଏସବୁ ଅପରାଧିକ ସଙ୍ଗୀନ ଅପରାଧ କି ଅପରାଧିକ ମାମଲା ରୁଜୁ କରିଛି ଏବଂ ଜାଣିଶୁଣି ଆକ୍ରୋଶମୂଳକ ଭାବରେ କରୁଥିବା ଅଭିଯୋଗକୁ ନେଇକରି ଏ ଯୋଉ ଡ୍ରାମା ଚଲେଇଛନ୍ତି, ଇଏ ଜଣା ପଡିଯାଉଛି ଶାସକ ଦଳର ମାନସିକତା କଣ। ତାଙ୍କ ଦଳର ବିଧାୟକ ମାନେ ଛଅ ଛଅ ଜଣ ହତ୍ୟୁକ୍ତ ଅଛନ୍ତି, ଏକଥା ତ ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ଏ କଥା କଣ ପ୍ରମିଳା ମଲ୍ଲିକ ଭୁଲି ଯାଉଛନ୍ତି ନା ପ୍ରଶାନ୍ତ ମୁଦୁଲି ଭୁଲି ଯାଉଛନ୍ତି? ତାଙ୍କ ଦଳର ନେତାମାନେ ହତ୍ୟା, ଚୋରି, ରାହାଜାନୀ, ଅପହରଣ, ଧର୍ଷଣ, ଦୁଷ୍କର୍ମ ପ୍ରତ୍ୟେକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆମକୁ ତ ଭୟ ଲାଗିଲାଣି। ଇଏ ଜୟନାରାୟଣଙ୍କ ମିଶ୍ରଙ୍କ ଉପରେ ଯୋଉ କଟୁ ମନ୍ତବ୍ୟ ବା ଉକ୍ତି ରଖୁଛନ୍ତି, ଭୁଲିଯିବା ଉଚିତ ନୁହେଁ ଯେ ଜୟନାରାୟଣ ମିଶ୍ର ହଉଛନ୍ତି ବିରୋଧୀ ଦଳର ନେତା। ସାମ୍ବିଧାନିକ ପଦମର୍ଯ୍ୟାଦାକୁ, ଗଣତନ୍ତ୍ରକୁ ସମ୍ମାନ ଦେଇ ଅନ୍ତତଃ ପକ୍ଷେ ଏଭଳି ଯୋଉ ବିବୃତି ଦଉଛନ୍ତି, ସେ ବିବୃତି ଦବା ଉଚିତ ନୁହେଁ ବୋଲି ମୁଁ ଭାବୁଛି। ଜୟନାରାୟଣ ମିଶ୍ର ଏକଥା ସତ, ସେ ଅସୁସ୍ଥ ଅଛନ୍ତି। ଅସୁସ୍ଥ ଥାଇକି ମଧ୍ୟ ସେ ବିଧାନସଭା ଆସୁଛନ୍ତି। ଆପଣମାନେ ପଚାରନ୍ତୁ ଯାଇକି ଯେ ମୁଖ୍ୟମନ୍ତ୍ରୀ କାହିଁକି ବିଧାନସଭାକୁ ଆସୁନାହାନ୍ତି? ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ଜାଗାକୁ ଯାଉଛନ୍ତି, ଆପଣମାନଙ୍କୁ ଯିବା ପାଇଁ କାହିଁକି ରୋକ ଲାଗିଛି? ଏ ପ୍ରଶ୍ନର ଉତ୍ତର ରଖନ୍ତୁ। ତାଙ୍କ ଦଳର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ମାନଙ୍କ ବିରୁଦ୍ଧରେ ଯୋଉ ଯୋଉ ସଙ୍ଗୀନ ଅପରାଧ ଗୁଡ଼ିକ ରହିଛି, ସେ ବିଷୟରେ ଉତ୍ତର ରଖନ୍ତୁ। ସେ ଉତ୍ତର ନ ରଖିକି ଜଣେ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନ ପଚାରିବା, ତାଙ୍କର କୁତ୍ସାରଟନା କରିବା, ତାଙ୍କ ପ୍ରତି କଟୁ ମନ୍ତବ୍ୟ ଦେବା, ଇଏ ବିଲକୁଲ ଶୋଭନୀୟ ନୁହେଁ, ଅଶୋଭନୀୟ ଏବଂ ଗଣତାନ୍ତ୍ରିକ ପଦ ମର୍ଯ୍ୟାଦାର ମଧ୍ୟ ଗାରିମାକୁ କ୍ଷୁଣ୍ଣ କରୁଛି ବା ନଷ୍ଟ କରୁଛି।